ମହଲ ଦେବ ନାଁ ହେଉଛି, ଯେତେବେଳେ ଆମ ଜେଜେ ଥିଲେ, ସେତେବେଳେ ଆମର ଏଇଟା ଆମର ଇଟାଭାଟି ବି ଅଛି, ତ ତାର ନାଁ ହେଉଛି ଗ୍ରାଣ୍ଡ ବ୍ରିକ୍ସ।
ଗ୍ରାମ।
ତ ଜେଜେ ସେଇଟା ରଖିଥିଲେ ଗ୍ରାଣ୍ଡ ବ୍ରିକ୍ସ, ଏବେ ବି ମଧ୍ୟ ସେ ଆମର ଇଟାଭାଟି ଚାଲୁଛି, ତ ତାରି ନାଁରେ ବାବା ଏଇଟାକୁ ରଖିଛନ୍ତି ଯାତ୍ରା ଗ୍ରାଣ୍ଡ ମହଲ।
ଆପଣ ହିଁ ପରିଚାଳନା କରିବେ, ଆପଣ ହିଁ ସବୁ କଥା ବୁଝୁଛନ୍ତି ଯାତ୍ରାର?
ହଁ, ମୁଁ ବୁଝୁଛି, ବାବା ବୁଝୁଛନ୍ତି ଆଉ ଲୁଲୁ ବାବୁ ଆମ ମ୍ୟାନେଜର ଅଛନ୍ତି, ସେ ବି ବୁଝୁଛନ୍ତି।
ଏ ବର୍ଷ କେତେଟା କାହାଣୀ ଆସୁଛି?
ଚାରୋଟି ନାଟକ ଆସୁଛି ଆମର ନୂଆ।
କଣ କଣ ନାଟକ କହିବେ?
ଚାରୋଟି। ପ୍ରଥମ ହେଉଛି କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସୁନ୍ଦରକୁ ଭରସା ନାହିଁ, ତୃତୀୟ ହେଉଛି ଆଖି କାନ୍ଦୁଛି ଲୁହ କାନ୍ଦୁଛି, ଚତୁର୍ଥଟି ହେଉଛି କାହ୍ନାରେ ତୋ ବାଟ ରହିଛି ଚାହିଁ।
କିଏ କିଏ ନୂଆ ନୂଆ ଆର୍ଟିଷ୍ଟ ଅଛନ୍ତି ଏଥରକ ଆସିଛନ୍ତି ଆପଣ?
ଆର୍ଟିଷ୍ଟ ଆମର ଜୟଜିତ, ରୋହନ, ମାନସ ପଣ୍ଡା, ତପସ୍ୟା, ଜଲି, ଆଉ ତାପରେ ଗୋପାଳ ସୁକାନ୍ତି, ଅଭିନବ ପାଢ଼ୀ, ମନୋଜ ତ୍ରିପାଠୀ, କମେଡ଼ିରେ ଆମର ଟୁନା, ସୁରେଶ।
କମ୍ପିଟିସନ ମାର୍କେଟରେ ଗ୍ରାଣ୍ଡ ମହଲ କେତେ ସକ୍ସେସ୍ ହବ?
ଆଶା କି କମ୍ପିଟିସନକୁ ଗଲେ ଆମକୁ ଲୋକ ଭଲ ପାଇବା ଦେବେ ଆମ ନାଟକକୁ, ଯେମିତି ଅଲଗା ପାର୍ଟିକୁ ଦେଉଛନ୍ତି। ତ ଆଶା କି ହଁ, ଏ କମ୍ପିଟିସନ କରିପାରିବ ଆଗକୁ ଯାଇକି, ତ ଆମେ ତା ପାଇଁ ପ୍ରଚେଷ୍ଟା ମଧ୍ୟ ଚଲେଇଛୁ।
ମ୍ୟାଡ଼ାମ୍, ଆପଣ କମ୍ ବୟସରୁ ଯାତ୍ରା ପାର୍ଟି ଚଲାଉଛନ୍ତି, ଜାଣିଛନ୍ତି ବର୍ତ୍ତମାନ ଯାତ୍ରାରେ ଅନେକ ଗୁଡ଼ିଏ ବିବାଦ ବି ଲାଗି ରହିଛି, କେମିତି ତାକୁ ଟ୍ୟାକେଲ୍ କରିବେ ବୋଲି ଭାବୁଛନ୍ତି?
ବିବାଦ ଦେଖନ୍ତୁ ସବୁଠି ଅଛି, ଗୋଟେ ଫ୍ୟାମିଲିରେ ବି ଅଛି ଆଣ୍ଡ ସବୁ ସେକ୍ଟରରେ ଅଛି, କିନ୍ତୁ ବିବାଦକୁ ଡରିକି ଷ୍ଟପ୍ ହେଇକି ରହିଯିବାଟା ସେଇଟା ଠିକ୍ କଥା ନୁହେଁ। ବିବାଦକୁ ଫେସ୍ କରିବା ଦରକାର ଆଣ୍ଡ ତାର କ'ଣ ପାଇଁ ହେଉଛି, ତାର ମେନ୍ ରିଜନ୍ ଯାଇକି ତାର ସଲ୍ୟୁସନଟା ବାହାର କରିବା ଦରକାର। ବିବାଦ ତ ଏଇଟା ଚାଲି ରହିବ, ଗୋଟେ ପରେ ଗୋଟେ ଟପିକ୍ ଏମିତି ଆସିବ, କିନ୍ତୁ ଏବେ ଯେଉଁଟା ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ବିବାଦ ଚାଲିଛି ତା ପାଇଁ ମୁଁ ଖାଲି ଗୋଟିଏ ସବୁବେଳେ କହି ଆସୁଛି କି ସବୁ କଳାକାରମାନଙ୍କୁ, ମାଲିକମାନଙ୍କୁ ମୁଁ ନିବେଦନ କରୁଛି କି ସେ ଯାହା ବି ପ୍ରୋବ୍ଲେମ୍ ହେଇଛି ବସିକି ଚାରି କାନ୍ଥ ଭିତରେ ସର୍ଟ ଆଉଟ୍ କରିଦିଅ।
ମ୍ୟାଡ଼ାମ୍, ବହୁତ ସାରା ନୂଆ ପାର୍ଟି ଆସିଲେଣି ଚଳିତ ବର୍ଷ। ପୂର୍ବରୁ ବର୍ଷ 2 ବର୍ଷ ଭିତରେ 8 9ଟି ନୂଆ ପାର୍ଟି ଆସିଲେଣି। ରାତାରାତି ଫେମସ୍ ହେବା ପାଇଁ ଅନ୍ୟାନ୍ୟ ବହୁତ ପାର୍ଟି, ସିରିଏଲ୍, ଫିଲ୍ମରୁ ସବୁ ଆର୍ଟିଷ୍ଟ ଆଣୁଛନ୍ତି। କିଏ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, କିଏ ସବୁ ଆଇଟମ୍ ଗାର୍ଲକୁ ପ୍ରଶ୍ରୟ ଦେଉଛନ୍ତି। ଗ୍ରାଣ୍ଡ ମହଲ ସେମିତି କିଛି କରିବ ନା କେବଳ କାହାଣୀ ଉପରେ?
ନା ନା, ଆମର ସେମିତି ଆଇଟମ୍ ଗର୍ଲ କେହି ନାହାନ୍ତି କି ଆମେ କେଉଁ ଅଶ୍ଳୀଳତାକୁ ରିପ୍ରେଜେଣ୍ଟ କରୁନାହୁଁ। ତ ଆମେ ସେସବୁ ଉପରେ, କାହିଁକିନା ଆମେ ଭଲ ଭଲ ନାଟକ ନେଇକି ଆସୁଛୁ, ଭଲ ଆର୍ଟିଷ୍ଟ ଆଣିଛୁ, ତ ତା ଦ୍ୱାରା ଆମେ ଲୋକଙ୍କ ମନୋରଞ୍ଜନ କରିବୁ।
ଯଦି କମିଟି ବାଧ୍ୟ କଲେ ଆପଣ ରାଜି ହେବେ ନା ଆପଣ?
କମିଟିକୁ ଆମେ କହୁ କି ରିକ୍ୱେଷ୍ଟ କରୁ କି ଆପଣ ଆମର ନାଟକ ଷ୍ଟ୍ରଙ୍ଗ ଅଛି, ମେଲୋଡ଼ି ଷ୍ଟ୍ରଙ୍ଗ ଅଛି, ଆପଣ ତାକୁ ଦେଖନ୍ତୁ, ଲୋକ ମଧ୍ୟ ତାକୁ ପସନ୍ଦ କରିବେ, ଆମେ ରିକ୍ୱେଷ୍ଟ କରୁ। ବଟ୍ ଯେଉଁଟା କଣ୍ଟ୍ରାକ୍ଟ କ୍ୟାମ୍ପ ଥିବ ସେଇଟା ଯଦି ସେମାନେ ନ ମାନିକି ଆଣିବେ, ସେଟା ଆମେ କ'ଣ କରିପାରିବୁ?
ମ୍ୟାଡ଼ାମ୍, ବର୍ତ୍ତମାନ ଗୋଟେ ମାଲିକମାନଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ଅଛି ସେ କିଏ ଅଧିକା ପଇସା ଦେଇକି କଳାକାରକୁ ନିଜ ପଟକୁ ନେଇପାରୁଛି। ଆପଣ ବି ଜାଣିଥିବେ, ପୂର୍ବରୁ ଦୁଇ ଜଣ ମାଲିକଙ୍କ ଭିତରେ ଗୋଟେ ଟକରା ଟକରି ହେଇଥିଲା ପିୟୁଷକୁ ନେଇକି, ଏବେ କାହ୍ନାଙ୍କୁ ନେଇକି ବି ଟକରା ଟକରି ହେଉଛି। ତ ଆପଣ ସେମିତି ଭାବିଛନ୍ତି ମୁଁ ଗୋଟେ ଏମିତି ଷ୍ଟାର ଆଣିବି, ମୋ ପାର୍ଟି ଫେମସ୍ ହବ?
ନାଇଁ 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 ନାଇଁ, ଆମେ ସେମିତି ଟଣା କାଇଁ ଗୋଟିଏ ଆର୍ଟିଷ୍ଟ ଅଛି କି ଦୁନିଆରେ? ଗୋଟିଏ ଆର୍ଟିଷ୍ଟ ଅଛି ଯାହାଦ୍ୱାରା କି ହଁ, ଯଦି ସେମିତି ଥାନ୍ତେ ତ ଫାଳେ ଫାଳେ ସମସ୍ତେ ନେଇଯାଆନ୍ତେ। ସେମିତି ନୁହଁ, ବହୁତ ହି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତ ଜଣକୁ ନେଇକି ଟଣା ଓଟରା ହେବା ଉଚିତ ନୁହେଁ। ଅଲଗା ଆର୍ଟିଷ୍ଟକୁ ବି ଦେଖିବା କଥା, ଅଲଗା ଆର୍ଟିଷ୍ଟକୁ ବି ମଧ୍ୟ ସୁଯୋଗ ଦେବା ଦରକାର। ସିନିୟର ଆର୍ଟିଷ୍ଟ ବି ବହୁତ ଭଲ ଭଲ ଅଛନ୍ତି, ତ ତାଙ୍କ ଉପରେ ଭରସା କରନ୍ତୁ, ନାଟକକୁ ଗୁରୁତ୍ୱ ଦେଲେ ମୋ ଭିତରେ ବହୁତ ଭଲ।
ତ ଆପଣଙ୍କୁ ଏମିତି କେବେ ଯାତ୍ରାରୁ ଟେନସନ୍ ମିଳେନି? ଗୋଟେ ହାର୍ଡ ଟେନସନ୍ କେବେ ମିଳେନି?
ଟେନସନ୍ ସବୁଠି ଅଛି, ଟେନସନ୍ କୋଉଠି ନାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ ବା ଆପଣଙ୍କ ଜବ୍ ନାଇଁ ନାଇଁ ନାଇଁ, ଟେନସନ୍ ନାଇଁ ନାଇଁ, କଳାକାର କଳାକାର ଭିତରେ ଏମିତି କେବେ ଟେନସନ୍ ଏମିତି କିଛି କ୍ରିଏଟ୍ ହେଇନି, ସମସ୍ତେ ବହୁତ ଭଲ।
ମାନେ ଏମିତି ବିବାଦୀୟ ଟେନସନ୍ କି ଗୋଟେ କି ଆମ କଳାକାର କଳାକାର ଭିତରେ କି ଆପଣଙ୍କ ହାତଟା ପଚାରିବ।
ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ବୟସର ଝିଅମାନେ ଟ୍ରାଭେଲ କରୁଥିବା ବେଳେ, ନାଇଟ୍ କ୍ଲବିଂ କରୁଥିବା ବେଳେ ଆପଣ ଗୋଟେ ଏତେ ବଡ଼ ରିସ୍କ ନେଇଛନ୍ତି, ତ କ'ଣ କହିବେ, ଅନ୍ୟ ଝିଅମାନଙ୍କ ପାଇଁ ଆପଣ ଗୋଟେ ରୋଲ ମଡେଲ ପାଲଟିଯିବେ କି?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଟାଇମ୍ ଅଛି, ଠିକ୍ ଅଛି? ଯେଉଁ ଟାଇମ୍ରେ ଏନ୍ଜୟମେଣ୍ଟ ଟାଇମ୍ ସେଇ ଟାଇମ୍ରେ ଏନ୍ଜୟମେଣ୍ଟ କରିବା, ଯେଉଁ ଟାଇମ୍ରେ ରେସ୍ପନ୍ସିବଲ୍ ହେବା ଟାଇମ୍। ଯେମିତି ଆମର ଷ୍ଟୁଡେଣ୍ଟ ଲାଇଫ୍ରେ ଥିଲା, ଷ୍ଟୁଡେଣ୍ଟ ଲାଇଫ୍ରେ ବି ଆମେ ପାଠ ପଢ଼ୁଥିଲୁ, ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା ଆମେ ସେଇ ଟାଇମ୍ରେ ସେଇ ଘଣ୍ଟା 2 ଘଣ୍ଟା କି 4 ଘଣ୍ଟା ପାଠ ପଢ଼ୁଥିଲୁ, ଯେଉଁ ଟାଇମ୍ରେ ଖେଳିବା କଥା ଆମେ ସେଇ ଟାଇମ୍ରେ ଖେଳୁଥିଲୁ। ତ ଲାଇଫ୍ଟା ହିଁ ସେମିତି କି ଯେଉଁ ଟାଇମ୍ରେ ଯାହା କରିବା ଦରକାର ସେଇ ଟାଇମ୍ରେ ସେୟା କଲେ ହିଁ ମାନେ ଠିକ୍ ଲାଗିବ।
ତ ଆପଣ କହିବାକୁ ଗଲେ ଗୋଟେ ଯାତ୍ରାର ସବୁଠୁ କନିଷ୍ଠ ମାଲିକ ବୋଧେ, ସବୁଠୁ ମାନେ କମ ବୟସରେ ମାନେ କହିବାକୁ ଗଲେ ଆପଣ।
ସବୁଠାରୁ କମ୍ ଏଜ୍ ମୋର, କିନ୍ତୁ ଅଛନ୍ତି ୟଙ୍ଗ ପ୍ରଯୋଜକ ପ୍ରଯୋଜିକା ଅଛନ୍ତି, କିନ୍ତୁ ବହୁତ କମ୍।
ଆଉ ଲମ୍ବିବ କାମଟା ଆପଣ କାଟିଦେବେ। ହଁ, ତାହେଲେ କାଟିଦିଅନ୍ତୁ।
ହଁ।